ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ ଆଗତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆସାମ ସରକାରଙ୍କ ପକ୍ଷରୁ ଗତକାଲି 7 ଜଣ ମିଆଁମାର ନାଗରିକଙ୍କୁ ଇମ୍ଫାଲ ପଠାଯାଇଥିଲା। ଏହାପରେ ସେମାନଙ୍କୁ ମିଆଁମାର ପ୍ରତ୍ୟର୍ପଣ କରାଯାଇଥାନ୍ତା, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ସହିତ 7 ଜଣ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ 7 ଜଣ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ପ୍ରତ୍ୟର୍ପଣ କରାଯିବ।
कोर्ट ने बस कह दिया कि बस हमने सुन लिया है और भारत सरकार के हलफनामे के बाद हम इसको डिसमिस कर रहे हैं। तो ये एक अनफॉर्चुनेट डिसीजन और डेवलपमेंट हुआ है सुप्रीम कोर्ट का, जिसकी एक मेन रिस्पॉन्सिबिलिटी है कि हर जने की, चाहे वो नागरिक हो चाहे ना हो, उसके मानव अधिकार, खासकर राइट टू लाइफ जो धारा 21 में है, उसकी रक्षा करना।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଭାରତ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଗସ୍ତକାଳରେ ଭାରତ ଏବଂ ରୁଷ ମଧ୍ୟରେ ବଡ଼ ସାମରିକ ଚୁକ୍ତି ସ୍ୱାକ୍ଷରିତ ହେବ। ଭାରତକୁ S-400 air defence system ପ୍ରଦାନ କରିବ ରୁଷ। ଉଭୟ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ଏହି ଡିଲ୍ ନେଇ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ଭାରତର ସାମରିକ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ ଏହି ଡିଲ୍ ସାହାଯ୍ୟ କରିବ। ମୁଖ୍ୟତଃ ଭାରତର ସୀମା ସୁରକ୍ଷା ପାଇଁ ଏହି ଡିଲ୍ ବେଶ୍ ଫଳପ୍ରଦ ହେବ ବୋଲି ମତ ପ୍ରକାଶ ପାଇଛି। S-400 missile system ଏକ ସଙ୍ଗେ 36ରୁ ଅଧିକ ଟାର୍ଗେଟ୍ ପଏଣ୍ଟକୁ ଏକକାଳୀନ ଭେଦ କରିପାରିବ। ପାଖାପାଖି 400 କିଲୋମିଟର ରେଞ୍ଜରେ ଏହା କାର୍ଯ୍ୟ କରିବ। ଚଳିତ ଥର ପୁଟିନଙ୍କ ଗସ୍ତ ଭାରତ ପାଇଁ ଗୁରୁତ୍ୱ ବହନ କରେ। ପାକିସ୍ତାନ ସହ ଚୀନର ବଢୁଥିବା ସମ୍ପର୍କ ପରେ ରୁଷ ଭାରତ ସହିତ ନିଜ ବନ୍ଧୁତ୍ୱକୁ ବଢ଼ାଇବାକୁ ଚେଷ୍ଟା କରିଛି। ସେହିପରି ସାମରିକ ଏବଂ ବାଣିଜ୍ୟ କ୍ଷେତ୍ରରେ ଭାରତ ବି ରୁଷ ସହିତ ନିବିଡ଼ତା ବଢ଼ାଇବାକୁ ଆଶାବାଦୀ ରହିଛି। ନିର୍ମାଣ ଏବଂ ପୁଞ୍ଜିନିବେଶ ନେଇ ମଧ୍ୟ ଆଲୋଚନା ହେବ।
There was a slight element of uncertainty because of the policies that US President Donald Trump had announced in relation to countries engaging with significant trade, as it was called, with Russia, design or manufacture of Russian equipment. I think that is an area that needs to be looked at because at this point in time when there is so much of turbulence in the global arena, the India-Russia relationship is an old relationship. It's a valuable relationship for both sides. There is a component, I would say, of strategic significance for both capitals. The Putin visit and the India-Russia bilateral has its own relevance, I would say, for both the countries.
ଆଜି ବି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଜି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 73 ଟଙ୍କା 77 ପଇସା ରହିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏହା ବ୍ୟାରେଲ ପିଛା 86.11 ଡଲାରରେ ପହଞ୍ଚିଛି, ଯାହାକି 4 ବର୍ଷରେ ସର୍ବାଧିକ। ଏସବୁର ପ୍ରଭାବ ପଡ଼ିଛି ଭାରତୀୟ ଷ୍ଟକ୍ ମାର୍କେଟରେ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ଖସିଛି। ମାର୍କେଟ ଖୋଲିବା ମାତ୍ରେ ପ୍ରମୁଖ କମ୍ପାନୀର ସେୟାର ଭ୍ୟାଲ୍ୟୁ ହ୍ରାସ ପାଇଥିଲା। ଯେଉଁ ପ୍ରମୁଖ କମ୍ପାନୀଗୁଡ଼ିକ ଏଥିରେ ପ୍ରଭାବିତ ହୋଇଛନ୍ତି ସେଗୁଡ଼ିକ ହେଲା Maruti, ICICI Bank, Reliance, Asian Paints, Mahindra and Mahindra ଏବଂ ୟେସ୍ ବ୍ୟାଙ୍କ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି, ଆମେରିକାର ଫେଡେରାଲ ରିଜର୍ଭର ଅଧିକ ସୁଧହାରକୁ ଏଥିପାଇଁ ଦାୟୀ କରାଯାଉଛି।
The rising crude oil prices, the interest rate rising in US, and the global trade wars, which is likely now, it's certainty. So, foreign portfolio investor, they are taking the money out from the emerging market, and India is also an emerging market, and we cannot escape what is happening in other emerging market.
ସାରା ଦେଶରେ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା, ଡିଜେଲ ଲିଟର ପିଛା 20 ପଇସା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା ରହିଛି। ସେହିପରି ଡିଜେଲ ଲିଟର ପିଛା 75 ଟଙ୍କା 45 ପଇସା ରହିଛି। ମୁମ୍ବାଇରେ 14 ପଇସା ବଢ଼ି ପେଟ୍ରୋଲ ମୂଲ୍ୟ 91 ଟଙ୍କା 34 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ବଢ଼ି 80 ଟଙ୍କା 10 ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 80 ପଇସା ଏବଂ ଡିଜେଲ ଲିଟର ପିଛା 77 ଟଙ୍କା 30 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 87 ଟଙ୍କା 73 ପଇସା ଏବଂ ଡିଜେଲ ଦର 79 ଟଙ୍କା 79 ପଇସା ରହିଛି।
पेट्रोल डीजल की जो कीमतें बढ़े, सरकार ने तो कंपनियों को खुली छूट दे दी है, जब चाहो जब बढ़ाओ, घटने का कोई नाम ही नहीं है। तो इन डीजल की और पेट्रोल की कीमतें बढ़ने से आम आदमी पर इतना अधिक बोझ पड़ गया कि उसकी जेब, उसका बजट सब हिल गया।
इसका तो भैया बहुत फ़र्क पड़ रहा है।
क्योंकि पेट्रोल डीजल के दाम बढ़ने से हर चीज़ के दाम बढ़ते हैं। सिर्फ गाड़ियों के चलाने के नहीं, जो राशन आता है, सब्जी आती है, कुछ भी आता है, सबके दाम बढ़ रहे हैं, चौतरफा फ़र्क पड़ता है। सरकार को सोचना भी चाहिए और अब पर मैं ये नहीं कह सकता कि सरकार इसमें क्या कर सकती है। एक तो ये है कि जो केंद्र सरकार तो को करना ही चाहिए कुछ, लेकिन जो राज्य सरकारें हैं ना, उनको टैक्स घटाना चाहिए।
काफ़ी फ़र्क पड़ रहा है हम लोगों को स्कूटर चलाने में, अपने व्हीकल चलाने में। तो जैसे हम लोगों ने रेगुलर यूज़ करना बंद कर दिया, थोड़ा कम इस्तेमाल करते हैं।
ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ପରିବେଶ ମଞ୍ଜୁରୀ ଉଲ୍ଲଂଘନ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରକଳ୍ପର ସଠିକ୍ ଜଳଧାରଣ କ୍ଷମତା ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟାକ୍ ୱାଟର ଅନୁଧ୍ୟାନ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କୋର୍ଟ।
ଆଜିଠାରୁ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ଗୁଜରାଟର ରାଜକୋଟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଛି। ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଆଉ ଏକ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏଥିପାଇଁ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ସେପଟେ ଚଳିତ ସିଜନରେ ୟଙ୍ଗ ବ୍ୟାଟିଂ ସେନ୍ସେସନ୍ ପୃଥ୍ୱୀ ଶଙ୍କୁ ମିଳିଛି ସୁଯୋଗ। ଆଜିର ମ୍ୟାଚ୍ରେ ଲୋକେଶ ରାହୁଲଙ୍କ ସହ ଓପନିଂ କରିଛନ୍ତି ପୃଥ୍ୱୀ। ଇଂଲଣ୍ଡ ଗସ୍ତରେ 1-4ରେ ଶୃଙ୍ଖଳା ହାରିବା ପରେ ଟିମ୍ ଇଣ୍ଡିଆ ଆଗରେ ଏବେ କାରିବିଆନ୍ ଚ୍ୟାଲେଞ୍ଜ। ଇଂଲଣ୍ଡ ଗସ୍ତରେ ଥିବା ମୁରଲୀ ବିଜୟ ଏବଂ ଶିଖର ଧାୱନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ହେଲେ ଚଳିତ ସିଜନରେ ନବାଗତଙ୍କୁ ସୁଯୋଗ ଦେବା ପାଇଁ ଦଳ କରିଛି ରଣନୀତି। ଟିନେଜ୍ ବ୍ୟାଟିଂ ସେନ୍ସେସନ୍ ପୃଥ୍ୱୀ ଶ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପକ୍କା କରିଛନ୍ତି। ଭାରତୀୟ ବୋଲରଙ୍କୁ ନେଇ ସମସ୍ୟାରେ ଦଳ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ସ୍ପିନରଙ୍କ ଉପରେ ନଜର ରହିବ। ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନୀଙ୍କ ସ୍ପିନ୍ କମ୍ବିନେସନ୍ ଦଳକୁ ବିଜୟ ଦ୍ୱାରଦେଶରେ ପହଞ୍ଚାଇପାରେ। ଅନ୍ୟପଟେ କାରିବିଆନ୍ ଟିମ୍ ମଧ୍ୟ ୟଙ୍ଗ ଷ୍ଟାରକୁ ନେଇ ପଡ଼ିଆକୁ ଓହ୍ଲାଇଛି। ହେଲେ ଟିମ୍ ପାଇଁ ସମସ୍ୟା ପାଲଟିଛି ଓପନିଂ ଯୋଡ଼ି। କେରନ୍ ପାୱଲ ଏବଂ ବ୍ରେଥୱେଟ୍ଙ୍କ ଯୋଡ଼ି ପଡ଼ିଆରେ ଏତେଟା ସଫଳ ହୋଇପାରେ ନାହିଁ। ଭାରତ ଗସ୍ତ ପୂର୍ବରୁ ଭ୍ରମଣକାରୀ ଦଳ ବାଂଲାଦେଶକୁ 2-0ରେ ହରାଇଥିବା ବେଳେ ଶ୍ରୀଲଙ୍କା ସହ ଟେଷ୍ଟ ସିରିଜ୍ 1-1ରେ ଅମୀମାଂସିତ ରଖିଥିଲା। ଅନ୍ୟପଟେ ଭାରତ ଇଂଲଣ୍ଡ ସିରିଜ୍ରେ ପରାଜୟ ବରଣ କରିଥିଲେ ମଧ୍ୟ ଘରୋଇ ପରିବେଶ ଭାରତକୁ ସୁହାଇପାରେ। କରୁଣ ନାୟର 16 ଜଣିଆ ଦଳରୁ ବାଦ୍ ପଡ଼ିବାକୁ ନେଇ ମୁହଁ ଖୋଲିଛନ୍ତି ଅଧିନାୟକ ବିରାଟ କୋହଲି। ଖେଳାଳିଙ୍କୁ ଚୟନ କରିବା ଚୟନକାରୀଙ୍କ କାମ, ମୁଁ ଖେଳାଳି ଚୟନ କରିନଥାଏ। ଖେଳାଳି ଚୟନରେ ଅଧିନାୟକଙ୍କ କୌଣସି ହସ୍ତକ୍ଷେପ ନଥିବା ବିରାଟ କହିଛନ୍ତି। ଇଂଲଣ୍ଡ ଗସ୍ତରେ କରୁଣ ନାୟରଙ୍କୁ ପ୍ରଥମେ ତିନୋଟି ଟେଷ୍ଟ ପାଇଁ ଚୟନ କରାଯାଇଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ତେବେ ପ୍ରଥମ ତିନୋଟି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ତାଙ୍କୁ ସ୍ଥାନ ମିଳିନଥିଲା। ତେଣୁ କେଉଁ ପ୍ରଦର୍ଶନ ଆଧାରରେ ତାଙ୍କୁ ଦଳରୁ ବାଦ୍ ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଶା କରାଯାଉଥିଲା ଘରୋଇ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ତାଙ୍କୁ ଦଳରେ ସ୍ଥାନ ମିଳିବ, କିନ୍ତୁ କରୁଣ ନାୟରଙ୍କୁ ଦଳରେ ସ୍ଥାନ ମିଳିନଥିଲା। ସେ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ ହାସଲ କରିଛନ୍ତି। ପୂର୍ବରୁ ବୀରେନ୍ଦ୍ର ସେହ୍ୱାଗ ଦୁଇଟି ତ୍ରିଶତକ ହାସଲ କରିଥିଲେ। ଦଳକୁ ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି South Africa pace bowler Dale Steyn. Zimbabwe ବିରୁଦ୍ଧରେ ଦ୍ୱିତୀୟ ଦିନିକିଆରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପ୍ରଥମ ବ୍ୟାଟିଂ କରିଥିବା ସାଉଥ୍ ଆଫ୍ରିକା 198 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଡେଲ୍ ଷ୍ଟେନ୍ ସର୍ବାଧିକ 60 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଜିମ୍ବାୱେ ଦଳ ମାତ୍ର 78 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ସାଉଥ୍ ଆଫ୍ରିକା ବୋଲରଙ୍କ ସାମ୍ନାରେ ଆତ୍ମସମର୍ପଣ କରିଥିଲା team Zimbabwe. Imran Tahir hat-trick ସହ 6ଟି ୱିକେଟ୍ ହାସଲ କରିଥିଲେ। ସେପରି ଡେଲ୍ ଷ୍ଟେନ୍ 2ଟି ୱିକେଟ୍ ହାସଲ କରିଥିଲେ।
It's great to be back playing some cricket again. It was nice to also put in a big performance for the team, especially with the bat, because I don't really bat a lot, so that was a lot of fun. But I thought Imi bowled well, the team bowled well, we fielded really well, and great to win the series, and go to Paarl and have this covered.
ପୁରୀରେ ଶ୍ରୀଜଗନ୍ନାଥ ସେନାର ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟଣାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପିଙ୍କ ସହ ଆଇଜି ଅମିତାଭ ଠାକୁର ଓ ସୌମେନ୍ଦ୍ର ପ୍ରିୟଦର୍ଶୀ ସାମିଲ ଥିଲେ। ଅନ୍ୟପଟେ ଶ୍ରୀମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଦର୍ଶନ। ଶାନ୍ତି କମିଟିରେ ଆଲୋଚନା ମୁତାବକ ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସିଂହଦ୍ୱାର ଦେଇ ଧାଡ଼ିରେ ଦର୍ଶନ ପାଇଁ ଯାଉଛନ୍ତି ଅନ୍ୟ ଶ୍ରଦ୍ଧାଳୁ। ଅନ୍ୟପଟେ ପୁରୀ ବନ୍ଦ ଓ ଲଙ୍କାକାଣ୍ଡ ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି ଶ୍ରୀମନ୍ଦିର ସଂସ୍କାର ପାଇଁ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କେଉଁ ପରିସ୍ଥିତିରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବ୍ୟାହତ ହେଲା, କିଏ କେଉଁ ପରିସ୍ଥିତିରେ ବ୍ୟାରିକେଡ୍ ଭାଙ୍ଗି ବିଶୃଙ୍ଖଳା ସୃଷ୍ଟି କଲେ, ତାହାର ସମସ୍ତ ତଥ୍ୟ ମାଗିଥିବା ଜଣାପଡ଼ିଛି।
ପୁରୀ ବିଷୟରେ ଏତିକି କହିବି, କାଲି ଯାହା କିଛି ଘଟିଗଲା ଏଇଟା ପୁରୀ ପାଇଁ ବହୁତ ଦୁଃଖଦ ଘଟଣା। କାରଣ ଏଭଳି କେବେ ଆମେ ଆଶା କରିନଥିଲୁ, କଳ୍ପନା ବି ବାହାରେ ଥିଲା କି ଏଭଳି କିଛି ଘଟିବ ବୋଲି। ଆଉ ଏଇ ଇନସିଡେଣ୍ଟଟା it has brought a very bad name for the people and sevaks of Puri.
ମୃତଦେହକୁ ଝଡ଼ାଫୁଙ୍କା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ।
ଗତକାଲି ସନ୍ଧ୍ୟାରେ ପୋଷ୍ଟମର୍ଟମ ରୁମ୍ରେ ଏଭଳି ଘଟଣା ଘଟିଛି। ସାପ କାମୁଡ଼ାରେ ମୃତ ଜଣେ ନାବାଳକକୁ ବଞ୍ଚାଇବାକୁ କରାଯାଇଛି ଗୁଣିଗାରେଡ଼ି। ଗତ ମଙ୍ଗଳବାର ଦିନ ବଲାଙ୍ଗୀର ସିନ୍ଧେକେଲା ଥାନା ଦିଗସିରା ଗାଁର 15 ବର୍ଷର ନାବାଳକ ମଧୁ ପାୟାସୀଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଗୁଣିଆ ଡାକି ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ କିଛି ସୂଚନା ନଥିବା ଜଣାପଡ଼ିଛି। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ମୟୂରଭଞ୍ଜ ବାଙ୍ଗିରିପୋଷିର ଚାଉଳଘେରି ଗାଁରେ ଦେଖିବାକୁ ମିଳିଛି ଏ ଅବ୍ୟବସ୍ଥା। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା 102 ଆମ୍ବୁଲାନ୍ସ। ଶେଷରେ ଉପାୟ ନ ପାଇ ଗ୍ରାମବାସୀ ମହିଳାଙ୍କୁ ଏକ ଖଟିଆକୁ ଦୋଳା କରି ପ୍ରାୟ 1 କିଲୋମିଟର କାନ୍ଧରେ ବୋହି ନଦୀ ପାର କରି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ମହିଳା ଜଣଙ୍କୁ ଆମ୍ବୁଲାନ୍ସରେ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 30 ତାରିଖରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ଖଟିଆ ଦୋଳା କରି ନଦୀ ପାର କରି ଆମ୍ବୁଲାନ୍ସରେ ମେଡିକାଲ ନେଇଥିଲେ ଲୋକେ। ବାରମ୍ବାର ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାର ପ୍ରତିବାଦ କରିବାରୁ ନବଜାତଙ୍କ ପରିବାରର ଅଜା ଉଗ୍ରସେନ ମହାନ୍ତିଙ୍କୁ ମେଡିକାଲ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ହିଞ୍ଜିଳିକାଟୁର ଦୁର୍ବନ୍ଧ ଅଞ୍ଚଳର ଜନନୀ ମହାନ୍ତିଙ୍କ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା। ପରିସ୍ଥିତି ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବ୍ରହ୍ମପୁର ମେଡିକାଲ କଲେଜ ଅଧୀକ୍ଷକ।
ଅକ୍ସିଜେନଟା ଭଲକି ଆମେ ଦେଇଥିଲେ ପିଲାଟା ବଞ୍ଚି ଯାଇଥାନ୍ତା ଆଜ୍ଞା। ରିପୋର୍ଟ ସବୁ ଭଲ ଅଛି ଆଜ୍ଞା। ସେ ଖାଲି ମୁଁ ଭାବୁଛି ସେ ଅକ୍ସିଜେନଟା ଯେଉଁ ଡାକ୍ତର ଦେଉଥିଲେ, ଯେଉଁ ଏମିତି ଚିପି ଚିପିକି ଦେଉଥିଲେ କି, ସେ ଅକ୍ସିଜେନଟା ଭଲ ଭାବରେ ଯଦି ଘଣ୍ଟାଟେ ଦେଇଥିଲେ ମୋ ପିଲାଟା ବଞ୍ଚି ଯାଇଥାନ୍ତା। ନାଇଁ, ବିଚାର ପଡ଼ିଗଲେ ଅକ୍ସିଜେନ ଦେଲେନି ଆଜ୍ଞା।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ଏବଂ ଉଜ୍ଜଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦ କରି ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା। ବିକ୍ଷୋଭରେ ବିଜେଡିର ବହୁ ବରିଷ୍ଠ ନେତାଙ୍କ ସହ ମହିଳା ବିଜେଡିର ଶତାଧିକ କର୍ମୀ ସାମିଲ ହୋଇଛନ୍ତି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦରବୃଦ୍ଧି ହ୍ରାସ କରିବାକୁ ଦାବି କରିଛି ମହିଳା ବିଜୁ ଜନତା ଦଳ।
ଏବଂ ଯେଉଁ ଗ୍ୟାସ୍ ଦେଉଛନ୍ତି ବିଜେପି କର୍ମୀମାନେ, ସେ କଳାବଜାରୀ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗ୍ୟାସ୍ କଳାବଜାରୀ ହେଇଛି। ହିତାଧିକାରୀ, ଭୂତ ହିତାଧିକାରୀ ଚୟନ କରିକି ସେମାନେ ଦେଇଛନ୍ତି ଏବଂ ତାଙ୍କ ଏଜେନ୍ସିକୁ କେନ୍ଦ୍ର ସରକାର ମାନିଛନ୍ତି, ତାଙ୍କ ଏଜେନ୍ସିକୁ ସେ ସସ୍ପେଣ୍ଡ କରିଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେପିର କର୍ମୀମାନେ, ବିଜେପିର କଳାବଜାରୀମାନେ ଗ୍ୟାସ୍ ବେପାର କରୁଛନ୍ତି, ମିଛରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ସେ ଶୋଷଣର ପ୍ରତିବାଦରେ ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆଜିଠୁ କଂଗ୍ରେସର ଆରମ୍ଭ ହୋଇଛି ଓଡ଼ିଶା ଜାଗରଣ ଯାତ୍ରା। ବସ୍ରେ ବୁଲି ବୁଲି ଲୋକଙ୍କ ସହ ସମ୍ପର୍କ ସେତୁ ବଢ଼ାଇବ କଂଗ୍ରେସ। ରାଜ୍ୟରେ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିବା ସହିତ ପ୍ରତି ପଞ୍ଚାୟତରେ କଂଗ୍ରେସ ସମର୍ଥକଙ୍କ ସହ ଆଲୋଚନା କରିବ ଦଳ। ଏହି ଅବସରରେ ଏକ ବସ୍ ବାହାରି ବାଲେଶ୍ୱର ଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଏହା 314ଟି ବ୍ଲକ ବୁଲିବ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କାର୍ଯ୍ୟକାରୀ ସଭାପତି, ପ୍ରଦେଶ ନିର୍ବାଚନ କମିଟି କର୍ମକର୍ତ୍ତା, ପୂର୍ବତନ ପିସିସି ସଭାପତି ପ୍ରମୁଖ ସାମିଲ ହୋଇଛନ୍ତି।
ରାଜ୍ୟରେ ମଦ ପ୍ରଚଳନ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ଧର୍ମକୁ ଆଖିଠାର ମାରି ମଦ ପ୍ରସାର କମ୍ କରିବାକୁ ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେପଟେ ନବୀନ ଶାସନ ଗାଦିରେ ବସିବା ଦିନଠାରୁ ରାଜ୍ୟରେ ମଦ ବେପାର ଆଶାତୀତ ବଢ଼ିଛି। କେବଳ ସେତିକି ନୁହେଁ, ରାଜ୍ୟର ପ୍ରାୟ 40% ଲୋକ ମଦ୍ୟପ ବୋଲି ବିଧାନସଭାରେ ଅବକାରୀ ମନ୍ତ୍ରୀ କହିଛନ୍ତି। ନବୀନ ସରକାର ଆସିବା ଦିନଠାରୁ ରାଜ୍ୟରେ ମଦ ବିକ୍ରି 2800 ଗୁଣା ବଢ଼ିଛି ବୋଲି ପିସିସି ଗଣମାଧ୍ୟମ ବିଭାଗ ମୁଖ୍ୟ ସତ୍ୟପ୍ରକାଶ ନାୟକ କହିଛନ୍ତି। ମଦରୁ ବ୍ୟାପକ ରାଜସ୍ୱ ଆଦାୟ କରୁଥିବା ବେଳେ ବିଜୁ ଯୁବ ବାହିନୀ ଅନ୍ୟ କେଉଁଠି କାର୍ଯ୍ୟକ୍ରମ ନକରି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ବୁଝାଇବା ସହ ମଦ ଦୋକାନ ସମ୍ମୁଖରେ ପିକେଟିଂ କରିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ସେପଟେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ସରକାରଙ୍କୁ ଏତିକି ଅନୁରୋଧ, ଆଉ ବିଜୁ ଯୁବ ବାହିନୀର ଯେତିକି ଭଲେଣ୍ଟିୟର୍ସ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଏତିକି ପ୍ରସ୍ତାବ ଯେ ଆପଣ ସାରା ଓଡ଼ିଶାରେ ବ୍ଲକରେ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସମୟ ନଷ୍ଟ ନ କରିକି ସିଧାସଳଖ ନବୀନ ବାବୁଙ୍କ ନିବାସ ଆଗରେ ତାଙ୍କୁ ଘେରନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ଆପଣ ମଦ ଦୋକାନ ଗୁଡ଼ିକ ବନ୍ଦ କରନ୍ତୁ, ଅନ୍ତତଃ ମଦ ଦୋକାନ ବିରୁଦ୍ଧରେ ଯାଇ ପିକେଟିଂ କରନ୍ତୁ।
ଆଗାମୀ ସାଧାରଣ ନିର୍ବାଚନ ପରେ ହିଁ ହେବ ଯୁବ କଂଗ୍ରେସର ପଦାଧିକାରୀଙ୍କ ନିର୍ବାଚନ। ବର୍ତ୍ତମାନ କେବଳ ସଭ୍ୟ ସଂଗ୍ରହ କରାଯିବ। ସୋମବାରଠାରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମୟରେ 18 ବର୍ଷରୁ 35 ବର୍ଷ ବୟସ୍କ ଯୁବବର୍ଗଙ୍କୁ ଟାର୍ଗେଟ କରିଛି ଯୁବ କଂଗ୍ରେସ। ସେମାନଙ୍କୁ ସଭ୍ୟ ଭାବେ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରିବାକୁ ଲକ୍ଷ୍ୟ ରଖିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ଯେଉଁ ଲଢ଼େଇ ଲଢ଼ୁଛି, ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ଯୁବ କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ। ଏଥିସହିତ ଆଗାମୀ ଯୁବ କଂଗ୍ରେସ ନିର୍ବାଚନରେ ନୂଆପଡ଼ା, ଗଜପତି, ଯାଜପୁର ଓ ରାଉରକେଲା ସାଂଗଠନିକ ଜିଲ୍ଲାରେ ଏସ୍ସି ଏସ୍ଟି ଯୁବକଙ୍କୁ ସଭାପତି କରିବା ପାଇଁ ଲଟେରୀ ମାଧ୍ୟମରେ ସ୍ଥିରୀକୃତ ହୋଇଛି।
1 ତାରିଖଠୁ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଯେଉଁ ମେମ୍ବରସିପ୍ର ଡେଟ୍ ରଖାଯାଇଛି, ସେଇ ଡେଟ୍ ଭିତରେ ଯେଉଁ ଯୁବକମାନେ 18 ବର୍ଷରୁ 35 ବର୍ଷ ଭିତରର ଯୁବକମାନେ ମେମ୍ବରସିପ୍ ନେବେ, ସେଇ ଯୁବକମାନେ ଆଗାମୀ 2019 ଇଲେକ୍ସନ୍ ପରେ ଯେଉଁ ଯୁବ କଂଗ୍ରେସର ଇଲେକ୍ସନ୍ ପ୍ରକ୍ରିୟା ହେବ, ସେଇଥିରେ ଭାଗ ନେଇପାରିବେ।
ଝାଡ଼ୁ କରିବାର ଖର୍ଚ୍ଚ କମାଇବ ଯାନ୍ତ୍ରିକ ସଫେଇ ଗାଡ଼ି। ଦୁଇଟି ସଂସ୍ଥା ସହ ଭୁବନେଶ୍ୱର ମହାନଗର ନିଗମର ଏନେଇ ଚୁକ୍ତି ହୋଇଛି। ଅକ୍ଟୋବର 2 ତାରିଖରୁ ଯାନ୍ତ୍ରିକ ସଫେଇ ଚିହ୍ନିତ ରୋଡଗୁଡ଼ିକରେ ସଫା କାର୍ଯ୍ୟ କରାଯାଉଛି। ଟେଣ୍ଡର ମାଧ୍ୟମରେ ମହାନଗର ନିଗମ ଏହି ଦୁଇଟି ସଂସ୍ଥା ସହ 3 ବର୍ଷ କାମ କରିବାକୁ ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ଗାଡ଼ିକୁ ଉଦ୍ଘାଟନ କରିଥିଲେ। ଯାନ୍ତ୍ରିକ ସଫେଇରେ ବାୟୁ ପ୍ରଦୂଷଣ କମ୍ ହେବା ସହ ଅତି କ୍ଷୁଦ୍ର ଧୂଳିକଣା ଭଳି ପଦାର୍ଥ ସଫା ହୋଇଥାଏ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ଏବଂ ଫଣଦ ଗ୍ରାମରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ସ୍ୱୟଂସହାୟକ ଗୋଷ୍ଠୀର 50ରୁ ଅଧିକ ମହିଳାମାନେ ମଦ ବିକ୍ରି କରୁଥିବା ଦୁଇ ଜଣ ଯୁବକଙ୍କ ଘରେ ପଶି ବହୁ ପରିମାଣର ମଦ ରାସ୍ତାରେ ଫୋପାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନଥିବା ବେଳେ ମହିଳାମାନେ ଦୁଇ ମଦ ଦୋକାନକୁ ବନ୍ଦ କରିଥିଲେ। ବଡ଼ଚଣାରେ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ବିଜେଡିର ଦୁଇଟି ଗୋଷ୍ଠୀଙ୍କ ପକ୍ଷରୁ ସମାନ୍ତରାଳ ଭାବେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଥିଲା। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମର୍ଥକମାନେ ବୈରୀ ରେଳ ଷ୍ଟେସନରୁ ପଦଯାତ୍ରାରେ ବାହାରି ଚମ୍ବାପୁର ପର୍ଯ୍ୟନ୍ତ ଯାଇ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସେହିପରି ବିଜେଡିର ଆଉ ଏକ ଗୋଷ୍ଠୀ ସମାନ୍ତରାଳ ଭାବେ ଥାନାମଣ୍ଡଳ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଚଣ୍ଡିଖୋଲ ଛକ ନିକଟରେ ଏକ ସଭାରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସମାନ୍ତରାଳ ଭାବେ କରାଯାଇଥିବା ଏହି କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ କର୍ମୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ସଭାପତି କହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି କୋଳିଆଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷିକା ଉଷା ଦେବୀ ଯୋଗ ଦେଇଥିଲେ। ଏହାସହ ମନ୍ତ୍ରୀ ପ୍ରତାପ ଜେନା, କଟକ ମେୟର, ବିଜେଡି ନେତ୍ରୀ ଏଲିନା ଦାସ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଏହାର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ନୂତନ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିସହ କୋରାପୁଟ ଜିଲ୍ଲାରେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ମୋଟ 81,516 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 65,896 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ଉତ୍ସବ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଅତିଥିମାନେ ରାସନ କାର୍ଡ ପ୍ରଦାନ କରିଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଭିଡିଓ କନଫରେନ୍ସ ଜରିଆରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 3000 ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ସହର ମହକୁମା ଫୁଲବାଣୀରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଗାନ୍ଧୀ ଛକରେ ଥିବା ବାପୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଫୁଲବାଣୀ ବିଧାୟକ ହୁଗୁନି କଅଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ଅନିମା କଅଁର, ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କଅଁରଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆସନ୍ତା ମାସ 2 ତାରିଖ ଯାଏଁ ଚାଲିବ।